ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବହୁତ ଅଲଗା ଦୃଷ୍ଟିରେ ମୁଁ ତାକୁ ଦେଖିଥିଲି, କିନ୍ତୁ ନା, ମୋ ଭାବନା ଭୁଲ ଥିଲା। ଗୋଟିଏ ଦିନର ନାଟକ କଲା ବାସ୍। କୋଉ ସ୍ୱାମୀ ଆଉ କୋଉ ସମ୍ପର୍କ।
ଖବରଦାର, ମୋ ସ୍ତ୍ରୀ ବିରୁଦ୍ଧରେ କିଛି କହିବୁ ତ।
ଶାନ୍ତ ଶାନ୍ତ।
ମୁଁ ମୋ ସ୍ତ୍ରୀ ବିରୁଦ୍ଧରେ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁ ନା।
ଆରେ ବାह, ସେଦିନ ତ ତମେ ତାକୁ ତମ ସ୍ତ୍ରୀ ବୋଲି ମାନିଲନି, ଆଉ ପୁଣି ଏବେ ତମର ବାହାଘର ବି ହେଇନି।
ମୁଁ ବହୁତ ଭଲ ପାଏ ମଞ୍ଜୁଳାକୁ, ତା ପାଇଁ ମୋ ହୃଦୟରେ ବହୁତ ସମ୍ମାନ ରହିଛି। ମୁଁ ତାକୁ ମୋ ସ୍ତ୍ରୀ ମାନିଲିନି, ତାକୁ ଏଠୁ ଯିବାକୁ କହିଲି, କାହିଁକି ନା ମୁଁ ଚାହୁଁନଥିଲି କି ମୋର ଏ ମାରାତ୍ମକ ରୋଗର ପ୍ରଭାବ ତା ଉପରେ ପଡୁ।
କଥାଟା ହସିଲା ଭଳି। ଯୋଉ ମାଲିକ ମଣିଷକୁ ତିଆରି କରିଥାଏ, ମନୁଷ୍ୟ ସେ ମାଲିକକୁ ମାନିବାକୁ ମନା କରିଦେଇଥାଏ। ଏମିତି ମନୁଷ୍ୟକୁ ନାସ୍ତିକ କହିଥାନ୍ତି। ମାଲିକ ସମ୍ପୂର୍ଣ୍ଣ ଚେଷ୍ଟା କରିଥାଏ ନାସ୍ତିକକୁ ଆସ୍ତିକ କରିବା ପାଇଁ। ବାରମ୍ବାର ତାକୁ ତା ଅସ୍ତିତ୍ୱ ସହିତ ସାକ୍ଷାତକାର କରେଇଥାଏ। ତାପରେ ବି ମନୁଷ୍ୟ ମାନି ନଥାଏ। କ'ଣ ଏଇଟା ମୂର୍ଖତା ନୁହେଁ? ଆରେ କ'ଣ କ'ଣ ତିଆରି କରିନାହାନ୍ତି ମାଲିକ। ଟିକେ ନିଜ ଆଖପାଖକୁ ଦେଖ। ଫୁଲ ଅଛି ଛୋଟ ଛୋଟ, ତାଠୁ ବି ବଡ଼, ତାଠୁ ବଡ଼ ରଙ୍ଗ ବେରଙ୍ଗର ପକ୍ଷୀ, ଅଲଗା ଅଲଗା ଚେହେରା, ଅଲଗା ଅଲଗା ସ୍ୱର। ପକ୍ଷୀ ଆକାଶରେ ଉଡ଼ନ୍ତି, ମାଛ ତିଆରି କରିଦେଲେ ଯିଏ ପାଣିରେ ବଞ୍ଚିଥାଏ, ଜଙ୍ଗଲୀ ପଶୁ ତିଆରି କଲେ, କେତେ ରୂପ, କୀଟ ପତଙ୍ଗ, ଗଛ ପତ୍ର, ଆଉ ସବୁଠୁ ବଡ଼ ମନୁଷ୍ୟ, ଯାହା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି ଆଉ ତାକୁ ଭାବିବାର ମନ୍ତ୍ର ଦେଲେ। ଆଉ ମନୁଷ୍ୟ କ'ଣ ଭାବୁଛି?
ମାଲିକ ହିଁ ନାହିଁ। ତାର ଅସ୍ତିତ୍ୱ ତ କୋଣ ଅନୁକୋଣରେ ଅଛି, କୋଣ ଅନୁକୋଣରେ ଅଛି। ସବକା ମାଲିକ ଏକ।
ମା, ବାପା, ମା ଆସିଗଲେ।
ଆରେ, ଏ କ'ଣ କରୁଛ ତମେ? ଏମିତି କ'ଣ ଜଲ୍ଦି ଅଛି? ଯଦି ପଡ଼ି ଯାଇଥାନ୍ତ?
ପଡ଼ିବି କେମିତି? ତମେ ତ ଅଛ ସମ୍ଭାଳିବାକୁ ନା? ତମେ ତ ଏ ଅନ୍ଧର ଆଖି ମନୀଷା।
ନା ନା, ମାକୁ ତମର ଆଖି ହବାର ଆଉ କିଛି ଦରକାର ନାହିଁ। ଏବେ ତମେ ନିଜେ ଦେଖିପାରିବ। ମା ଚିକିତ୍ସା ପାଇଁ 200 ଟଙ୍କା ମାଗିବାକୁ ଯାଇଥିଲେ ଦାଦା ପାଖକୁ।
ତାହେଲେ ତ ମୁଁ ମୋ ବାବାଙ୍କୁ ଦେଖିପାରିବି। ମନୀଷା, ମତେ ଜଣାଥିଲା, ମୁଁ ଜାଣିଥିଲି ମନୀଷା, ଶ୍ୟାମସୁନ୍ଦର 200 ଟଙ୍କା ନିଶ୍ଚୟ ଦେଇଥିବ। ଆରେ ସିଏ ମୋ ଭାଇ, ମୋ ଭାଇ ସିଏ। କିନ୍ତୁ ମନୀଷା, ତମକୁ ସେଠିକି ଯିବା ଆସିବାରେ ବହୁତ ଅସୁବିଧା ହେଇଥିବ।
କଷ୍ଟ କ'ଣ? ଶ୍ୟାମସୁନ୍ଦର ଘର ଏଠୁ କେତେ ବାଟ ଯେ? ସତ କହିବାକୁ ଗଲେ ମୁଁ ଥକି ଯାଇଥିଲି, କିନ୍ତୁ ତା ଘର ପାଖରେ ପହଞ୍ଚିଲା ପରେ ମୋର ସବୁ କଷ୍ଟ ଦୂର ହେଇଗଲା। କଥା କ'ଣ କି, ମତେ 200 ଟଙ୍କା ନିହାତି ଦରକାର।
ଦରକାର ଅଛି ତ ଯାଆନ୍ତୁ, ରାସ୍ତା କଡ଼ରେ ବସନ୍ତୁ ଆଉ ଭିକ ମାଗନ୍ତୁ।
ସେମାନେ ମୋର ବହୁତ ଖାତିର କଲେ। ଶ୍ୟାମସୁନ୍ଦର ତ ବାରମ୍ବାର ତମ କଥା ପଚାରୁଥିଲା, କହୁଥିଲା ଭାଇ କାହିଁକି ଘର ଛାଡ଼ିକି ଚାଲିଗଲେ। କହିବାକୁ ଲାଗିଲା କମ୍ପାନୀ ଆମ ନାଁରେ ହେଇଗଲେ କ'ଣ ହେଲା, କିନ୍ତୁ କମ୍ପାନୀର ମାଲିକ ତ ଆଜି ବି ରାମଲାଲ ଭାଇ ଅଛନ୍ତି।
ମୁଁ ଜାଣିଛି ମୋ ଶ୍ୟାମସୁନ୍ଦର ଖରାପ ଲୋକ ନୁହଁ।
ପୁଣି କ'ଣ ହେଲା ମା?
ମତେ ସରବତ ପିଇବାକୁ ଦେଲେ, ଆଉ ନିର୍ମଳା ଆଉ ତା ମା ମତେ ବହୁତ ଆଦରରେ ଖାଇବାକୁ ଦେଲେ। ଆପଣଙ୍କର ଗୋଡ଼ ଧରୁଛି, ମତେ 200 ଟଙ୍କା ଦେଇଦିଅନ୍ତୁ। ସାରା ଜୀବନ ଦାସୀ ହେଇ ଆପଣଙ୍କର ସେବା କରିବେ। ଆସିଲା ବେଳେ ରାଜେନ୍ଦ୍ର ପାଇଁ କପଡ଼ା ଦେଲେ, ଆଉ ଆମ ଦି ଜଣଙ୍କ ପାଇଁ ବି ଦାମୀ ଉପହାର ଦେଲେ। ଆଉ ମୁଁ ବାରମ୍ବାର ମନା କରିବା ପରେ ବି 200 ଟଙ୍କା ବଦଳରେ 2000 ଟଙ୍କା ମୋ ହାତରେ ରଖିଦେଲେ।
କିନ୍ତୁ ମା, ଦାଦା ଦେଇଥିବା ଜିନିଷ ସବୁ କୋଉଠି ଅଛି? ତମର ହାତ ତ ଖାଲି।
ରାମଲାଲ।
ବାବା।
ରାମଲାଲ, ତମ ମନରେ ଆଘାତ ନ ଲାଗୁ ସେଇଥିପାଇଁ ତମର ସ୍ତ୍ରୀ ତମକୁ ମିଛ କହିଲା। ପ୍ରକୃତରେ ତାର ସେଠି ଅପମାନ ହେଲା ରାମଲାଲ।
ମନୀଷା, ଶ୍ୟାମସୁନ୍ଦର ତମକୁ ଅପମାନିତ କଲା?
ଶ୍ୟାମସୁନ୍ଦର ଆମ ସହିତ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି। ମତେ କ୍ଷମା କରିଦିଅ, ମୁଁ ତମ ଚିକିତ୍ସା ପାଇଁ 200 ଟଙ୍କା ଆଣିପାରିଲିନି।
ସତ କହିବି, ଯେବେଠୁ ତମେ ଆସିଲଣି ମତେ ମୋ ସ୍ତ୍ରୀ କଥା ମନେ ପଡୁଛି। ଆମ ବାହାଘର ହେଇନି, କିନ୍ତୁ ମନେ ମନେ ଆମେ ଦି ଜଣ ପରସ୍ପରକୁ ଆପଣାର ମାନି ନେଇଛୁ। କିନ୍ତୁ କ'ଣ କରିବି, ତା ଭଲ ପାଇଁ ମୁଁ ତାକୁ ବାହା ହେବାକୁ ମନା କରିଦେଲି। କାରଣ ମୋ ବାହାଘର ତ ଏବେ ମୃତ୍ୟୁ ସାଙ୍ଗରେ ହେବାକୁ ଯାଉଛି ନା। ମୋର କାଶ ହେଉନଥିଲା।
ଆପଣ ଆପଣଙ୍କର ଚିନ୍ତାଧାରା ବଦଳାଇବା ଉଚିତ।
ତମେ କଥା କହିପାରୁଛ?
ସାଇବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଠିକ୍ ହେଇଯିବେ।
ତମ ସ୍ୱର ତ ଏକଦମ ମୋ ମଞ୍ଜୁଳା ଭଳି ଲାଗୁଛି। ମତେ ଲାଗିଲା ସିଏ ମୋ ସାଙ୍ଗରେ କଥା ହଉଛି, କିନ୍ତୁ ସିଏ ଏଠିକି କେମିତି ଆସିପାରିବ? ତାର ବୋଧେ ଯାଏ ଆଉ କାହା ସାଙ୍ଗରେ ବାହାଘର ହେଇସାରିଥିବ। ଏ ରୋଗ ମୋର ସବୁ ସ୍ୱପ୍ନରେ ନିଆଁ ଲଗେଇଦେଲା। ଏ ରୋଗ ପାଇଁ ମୁଁ ମୋ ମଞ୍ଜୁଳା, ମୋ ବାପା ମା ସମସ୍ତଙ୍କଠୁ ଅଲଗା ହେଇଗଲି। ମଞ୍ଜି, ତମେ ବି ସାଇବାବାଙ୍କୁ ଭକ୍ତି କରୁଛ?
ଆଜ୍ଞା ହଁ, ସାଇବାବା ଭଗବାନ।
ମୋ ମଞ୍ଜୁଳା ବି ଏଇଆ କହେ। ମୋ ରୋଗ ଭଲ କରିବା ପାଇଁ ସିଏ ସାଇବାବାଙ୍କ ବିଭୂତି ଦେଇଥିଲା ଦୁଇଥର, କିନ୍ତୁ ମୋ ଦୁର୍ଭାଗ୍ୟ ତ ଦେଖ, ଦୁଇଥର ବିଭୂତି ବାହାରେ ପକେଇ ଦିଆଗଲା। ଆଜି ମୋତେ ଲାଗୁଛି ମୁଁ ଅଜାଣତରେ ମୋ ମଞ୍ଜୁଳାର ସାଇବାବାଙ୍କୁ ଅପମାନ କରିଛି, ଯାହା ପାଇଁ ମୋର ଆଜି ଏ ଅବସ୍ଥା ହେଇଛି। ଲାଗୁଛି ସାଇବାବା ମୋତେ କ୍ଷମା କରିନାହାନ୍ତି, ଆଉ ନା ତ କେବେ କରିବେ।
ସାଇବାବା, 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 ମୋ ସ୍ୱାମୀକୁ ବଞ୍ଚାନ୍ତୁ ସାଇବାବା, ମୋ ସ୍ୱାମୀକୁ ବଞ୍ଚାନ୍ତୁ। ମୁଁ ତାଙ୍କ କଷ୍ଟ ଦେଖିପାରୁନି। ମୃତ୍ୟୁର ଭୟ ତାଙ୍କ ମନ ଭିତରେ ବସି ଯାଇଛି। ସେ ଭୟକୁ ଦୂର କରିଦିଅନ୍ତୁ ସାଇବାବା, ସେ ଭୟକୁ ଦୂର କରିଦିଅନ୍ତୁ। ଆପଣ ତ କହିଥିଲେ ସାଇବାବା ଯେ ଆପଣ ସଚରାଚର ବିଶ୍ୱ ପରିବ୍ୟାପ୍ତ କରିଛନ୍ତି, ଆଉ ଆପଣ ହିଁ ପ୍ରତ୍ୟେକ ପ୍ରାଣୀ ଶରୀରରେ ସମାହିତ ହୋଇଛନ୍ତି। ସେଥିପାଇଁ ମୁଁ ଏ ବୃକ୍ଷରେ ଆପଣଙ୍କୁ ଦର୍ଶନ କରୁଛି। ମୁଁ ଆପଣଙ୍କର ଶରଣ ପଶିଛି ସାଇବାବା, ଆପଣ ଆମ ଦି ଜଣକୁ ଉଦ୍ଧାର କରନ୍ତୁ, ନହେଲେ ପାଦରେ ଆଡ଼େଇ ଆପଣଙ୍କଠୁ ଦୂର କରିଦିଅନ୍ତୁ।
ଶ୍ରଦ୍ଧା ଆଉ ବିଶ୍ୱାସ ଭକ୍ତି ନାମକ ଗାଡ଼ିର ଦୁଇଟି ଚକ। ସେଇଭଳି ସୁଖ ଆଉ ଦୁଃଖ ଜୀବନ ରୂପକ ଗାଡ଼ିର ଦୁଇଟି ଚକ। ମାଲିକଙ୍କ ଏ ସଂସାରରେ କେତେ ନିୟମ ଅଛି, ତା ଭିତରୁ ଗୋଟେ ଏଇ ଯେ ଯିଏ ଦୁଃଖ ଭୋଗିଥାଏ ଦିନେ ନା ଦିନେ ସିଏ ସୁଖ ବି ଭୋଗିବ। ଆଉ ଯିଏ ସୁଖ ଭୋଗିଥାଏ ତାକୁ ଦିନେ ନା ଦିନେ ଦୁଃଖ ବି ଭୋଗିବାକୁ ପଡ଼ିବ। ସୁଖ ଦୁଃଖର ପରିମାଣ ବା ମାତ୍ରା ମଣିଷର ତା କର୍ମ ଉପରେ ନିର୍ଭର କରିଥାଏ। ଯେମିତି କର୍ମ ସେମିତି କର୍ମଫଳ। କିନ୍ତୁ ଦୁଃଖରେ ବି ଯାହାର ଶ୍ରଦ୍ଧା କମ୍ ହୁଏ ନା, ଯାହାର ବିଶ୍ୱାସ ଅଟଳ ରହିଥାଏ, ସିଏ ପ୍ରକୃତ ଭକ୍ତ ହେଇଥାଏ ଆଉ ତା ଉପରେ ମାଲିକଙ୍କ କୃପା ବୃଷ୍ଟି ହେଇଥାଏ। ସବକା ମାଲିକ ଏକ।
ନିର୍ମଳା, ନିର୍ମଳା,
ହଁ, ପାଣି ନିଅ।
ପାଣି ପାଇଁ ଡାକିନଥିଲି।
କ'ଣ ହେଇଛି ତମର?
ଅଫିସରେ କିଛି ଗଡ଼ବଡ଼ ହେଇଛି?
ମୁଁ ଆଜି ଅଫିସ ଯାଇନି।
ଅଫିସ ତ ଯାଇନଥିଲ। ଶ୍ୟାମସୁନ୍ଦର, ସକାଳୁ କୋଉଠି ଥିଲ ତମେ?
ମୋ ଭାଉଜଙ୍କୁ ଖୋଜୁଥିଲି।
ଶ୍ୟାମ ଦାଦା, ଶ୍ୟାମ ଦାଦା।
ରାଜେନ୍ଦ୍ର, ମୋ ପୁଅ ରାଜେନ୍ଦ୍ର, ରାଜେନ୍ଦ୍ର। ଆରେ ବାବା ରାଜେନ୍ଦ୍ର, ତୁ ଏ ପଥର ତୁ ମାରିଲୁ ପୁଅ?
ହଁ, ମୁଁ ମାରିଲି, ଆହୁରି ମାରିବି, ଆହୁରି ପଥର ମାରିବି। ଆପଣ ମୋ ବାପାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି, ଅପମାନ କରିଛନ୍ତି ମୋ ମାର।
ନା ପୁଅ, ଇଏ ସତ ନୁହେଁ ରାଜେନ୍ଦ୍ର।
ମିଛ କୁହନ୍ତୁନି। ମା ଆସିଥିଲେ ବାପାଙ୍କ ଚିକିତ୍ସା ପାଇଁ 200 ଟଙ୍କା ମାଗିବାକୁ ଆପଣଙ୍କ ପାଖକୁ, କିନ୍ତୁ ଆପଣମାନେ ସମସ୍ତେ ତାଙ୍କୁ ଅପମାନ କଲେ ଆଉ ତାଙ୍କୁ ଘରୁ ବାହାର କରିଦେଲେ।
ସେସବୁ ଛାଡ଼ନ୍ତୁ ଶାଶୁମା, ଆଉ ଏ କଥା କୁହନ୍ତୁ ଯେ କ'ଣ ଭାଉଜ ଏଠିକି ଆସିଥିଲେ?
ମନୀଷା ଏଠିକି? ନାଇଁ ତ।
ଦାଦା, ଆପଣ ଏମିତି ନଥିଲେ, ଆପଣ ବଦଳି ଯାଇଛନ୍ତି। ଆପଣ ଆମ ସହିତ ସବୁ ସମ୍ପର୍କ ତୁଟେଇ ଦେଲେ। ଠିକ ଅଛି, ତାହେଲେ ଆଜିଠୁ ମୋର ବି ଆପଣଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ଆପଣଙ୍କ ରାଜେନ୍ଦ୍ର ପୁଅ ନୁହେଁ, ଆଉ ଆପଣ ମୋ ଶ୍ୟାମ ସୁନ୍ଦର ଦାଦା ନୁହନ୍ତି।
ରାଜେନ୍ଦ୍ର ଶୁଣ ରେ ବାପା, ରାଜେନ୍ଦ୍ର ମୋ କଥା ଟିକେ ଶୁଣ।
ମା, ତମେ ଏମିତି କାହିଁକି କଲ?
ଝିଅ, ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି।
ମୋ ଭଲ ପାଇଁ? କେଜାଣି ମୋ ଭଲ ହଉଛି ନା ଖରାପ ହଉଛି।
ଇଏ ତୁ କ'ଣ କହୁଛୁ?
ମା, ଯେବେଠୁ ମୋର ଭଲ କରିବା ପାଇଁ ତମେ ରାମଲାଲ ବାବୁଙ୍କର ଖରାପ କରିଛ, ଏ ଘରର ସୁଖ ଶାନ୍ତି ସବୁ ଶେଷ ହେଇଯାଇଛି। ମୁଁ ଶ୍ୟାମସୁନ୍ଦରଙ୍କର ପିଲାର ମା ହେବାକୁ ଯାଉଛି, କିନ୍ତୁ ସେ ମୋ ଉପରେ ଏତେ ରାଗିଛନ୍ତି ଯେ ସେ ଆମ ହବାକୁ ଯାଉଥିବା ପିଲାକୁ ହତଭାଗା ଭାବୁଛନ୍ତି। ମା, କଣ ତମେ ଏଇଟାକୁ ଭଲ ଭାବୁଛ? କଣ ତମେ ଏଇ ମୋର ଭଲ କରୁଛ ମା? ଏଇ ଭଲ କରୁଛ ତମେ?
ପିଲା ଭଗବାନଙ୍କ ରୂପ ହେଇଥାନ୍ତି, ସମସ୍ତେ କହନ୍ତି। କାହିଁକି କହନ୍ତି? କାରଣ ପିଲା ନିଷ୍ପାପ ହେଇଥାନ୍ତି, ସଚୋଟ ହେଇଥାନ୍ତି। ସେ ମିଛ କହିବାକୁ ଚାହିଁଲେ ବି କହିପାରନ୍ତି ନାହିଁ। ବେଳେବେଳେ ପିଲାଙ୍କ ମୁହଁରେ ଭଗବାନ ନିଜେ କୁହନ୍ତି।
ପିଲା କେବଳ ତାଙ୍କ ମା ବାପା ଆଉ ପରିବାରର ନୁହନ୍ତି, ସେମାନେ ପୁରା ରାଷ୍ଟ୍ରର, ସାରା ସମାଜର ଭବିଷ୍ୟତ ହେଇଥାନ୍ତି। ପିଲା ଅସନ୍ତୁଷ୍ଟ ହବା ମାନେ ଭଗବାନଙ୍କ ଅସନ୍ତୁଷ୍ଟ ହବା, ଆଉ ପିଲା ଖୁସି ହବା ମାନେ ଭଗବାନଙ୍କର ଖୁସି ହବା। ଲୋକେ ପଚାରନ୍ତି ମାଲିକଙ୍କ ହସ କେମିତିକା? ତାହେଲେ ଶୁଣ, ପିଲାଙ୍କ ହସ ଭଳି ହିଁ ଭଗବାନଙ୍କ ହସ ହେଇଥାଏ। କୁହନ୍ତି ମା ବାପା ହେଲେ ପିଲାଙ୍କର ପ୍ରଥମ ଗୁରୁ, କିନ୍ତୁ ବେଳେ ବେଳେ ପିଲା ନିଜେ ମା ବାପାଙ୍କ ଗୁରୁ ହେଇଯାଆନ୍ତି। ଏମିତି ସତ କହନ୍ତି, ଏମିତି ସତ କହନ୍ତି ଯେ ମା ବାପାଙ୍କ ଆଖି ଖୋଲିଯାଏ। ସବକା ମାଲିକ ଏକ।
ମନୀଷା, ଟିକେ ପାଣି ଦେଲ।
ନଉଛି, ନିଅ। ଏ ରାଜେନ୍ଦ୍ର କୁଆଡ଼େ ଗଲା?
ଖେଳିବାକୁ ଯାଇଥିବ।
ଆଉ ତମେ ତାକୁ କିଛି ବି କହୁନ?
କଣ କହିବି, କେମିତି କହିବି? ମୋ ଆଖି ନାହିଁ ନା, ଦେଖିଲେ ତ କହିବି ନା।
ରାଜେନ୍ଦ୍ର, କୁଆଡ଼େ ଥିଲୁ ଏପର୍ଯ୍ୟନ୍ତ?
ଦାଦାଙ୍କ ଘରକୁ ଯାଇଥିଲି।
ଏତେ ଦୂରକୁ
କାହିଁକି ଯାଇଥିଲୁ?
ମୋ ପାଇଁ ପଇସା ମାଗିବାକୁ ଯାଇଥିଲୁ ନା ବାବା?
ନା, ସିଏ ମୋ ମାକୁ ଅପମାନ କରିଥିଲେ, ମୁଁ ବି ତାଙ୍କୁ ଅପମାନ କରିବାକୁ ଯାଇଥିଲି।
ବଦମାସ, ଏଇଆ ଶିଖେଇଥିଲି ମୁଁ ତତେ?